ର କ୍ୟାମେରାରେ ବର୍ଷା ପଇଲା।
ଜଣେଇବେ। ଆଉ ଚାଲନ୍ତୁ, ଏବେ ତ ବର୍ତ୍ତମାନ ବୁଲାବୁଲି ଚାଲିଛି, ମାତ୍ର ଅଧାରେ ପହଞ୍ଚି, ପୁଣି ଆହୁରି ବାକି ଅଛି, ପୁଣି ବୁଲିବାକୁ ଅଛି। ଚାଲ। ବାଟରେ ଆସିବା ଭିତରେ ପୁରା ବର୍ଷା ହେଉଥିଲା, କିନ୍ତୁ ଆମେ ଏମିତି ଗୋଟେ ଇଏ ଟାଇମ୍ରେ ଆସିଲୁ, ପୁରା ଆମ ଆଗରୁ ପୁରା ଅଧଘଣ୍ଟା ପୂର୍ବରୁ ୟାର ଜୋରରେ ବର୍ଷା ହେଇଛି। ତ ପାଖାପାଖି ଆସିକି ଏବେ ପହଞ୍ଚିଗଲୁ ବାବା ବଟେଶ୍ୱର ମନ୍ଦିରରେ। ତ ଦେଖିପାରୁଥିବେ ପରିସର, ମନ୍ଦିର ପରିସର। ତ ତାପରେ ଯିବା, ଗାଡ଼ି ତ ଏବେ ରଖିଦେଇଛୁ ପାର୍କିଂରେ। ଆଉ ଯିବା ଟିକେ ଭିତରକୁ, ଦର୍ଶନ କରିବା ଠାକୁରଙ୍କର। ଦେଖିବା ତା ଭିତରେ ଯଦି ଫୋନ୍ ଆଲାଉ ଥିବ, ଯାଇକି ଭିତରେ ଦର୍ଶନ କରିକି ଦେଖିବି। ବର୍ତ୍ତମାନ ସବୁ ଦେଖା ସରିଲା। ମନ୍ଦିର ଭିତରେ ପୁରା ପଶି ଯାଉଛୁ। ମନ୍ଦିର ଭିଉ ପୁରା ଅଲଗା ପ୍ରକାର ଅଛି। ମୁଁ ଯେହେତୁ ମନ୍ଦିରର ବିଷୟରେ ସେତେ କିଛି ମୁଁ ଜାଣିନଥିଲି, ତ ଆସିବା ପରେ ମଧ୍ୟ ବହୁତ ଲାଗୁଛି। ବହୁତ ପୁରାତନ ମନ୍ଦିର ଆକ୍ଚୁଆଲି। ବର୍ତ୍ତମାନ ପାଇଁ ଚାଲିଛି ମନସୁନ୍ ସିଜନଟା ଚାଲିଛି, ପୁରା ଅଲଗା ପ୍ରକାର ମଜା ବି ଆସିବ। ଆସନ୍ତୁ, ପୁରା ବୁଲିକି ଯାଆନ୍ତୁ।
ମନ୍ଦିର ପରିସର ବୁଲାବୁଲି ସାରି ଆମେ ବାହାରିଥିଲୁ କିଛି ଖାଇବା ପାଇଁ। ପାଖରେ ଥିଲା ବାବା ବଟେଶ୍ୱରଙ୍କର ଅନ୍ନପ୍ରସାଦ। ପତ୍ର ଖୋଲି ପାରି ଆମକୁ ପରସା ଗଲା ବହୁତ ପ୍ରକାର ବ୍ୟଞ୍ଜନ। ମାତ୍ର 70 ଟଙ୍କାରେ ପେଟ ଭରି ଖାଇବା। ଆସନ୍ତୁ, ଆପଣ ଯଦି ସଂକ୍ରାନ୍ତିରେ ଆସୁଛନ୍ତି ତାହେଲେ କେବେ ଖାଇବା ପାଇଁ ଚିନ୍ତା କରନ୍ତୁ। ଆସନ୍ତୁ, ବୁଲିକି ଯାଆନ୍ତୁ।
ଫାଇନାଲି ବର୍ତ୍ତମାନ ପୁରା ମନ୍ଦିରର ଦର୍ଶନ ସରିଗଲା, ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ସରିଯାଇଛି। ବର୍ତ୍ତମାନ ଯିବା ଟାଇମ୍। ତା ଭିତରେ ମୁଁ କହୁଛି କିଛି ମାନେ ପର୍ଯ୍ୟବେକ୍ଷଣ କଲା ପରିକ୍ରମା କଲା, ମାନେ ଏଇଟା କିଛି ଆଗରୁ ଥିଲା, ଏଇଟା ପୋତି ହେଇକି ଥିଲା। ତ ସେଥିରୁ ପରିଲକ୍ଷିତ ହେଉଛି ଏଇଟା କିଛି ଏବେ ଆଜିକା ଡେଟ୍ରେ ଏଇଟା ପୁନରୁଦ୍ଧାର ପୁଣି ହେଇଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଆସିପାରିବେ। ଏଇଟା ବି ବହୁତ ଏବେ ବର୍ତ୍ତମାନ ଯେଉଁ ପାଗ ଚାଲିଛି, ବର୍ଷା ପାଗ, ସେଥିରେ ପୁରା ଆପଣ ପୁରା ଭରପୁର ମଜା ଉଠେଇ ପାରିବେ। ଆସନ୍ତୁ, ପୁରା ଉପଭୋଗ କରନ୍ତୁ। ଏଇଠୁ ଅଳ୍ପ ବାଟ କିଛି ଦୂର ଗଲା ପରେ ସମୁଦ୍ର ବି ଅଛି, ଆପଣ ସି ବିଚ୍ରେ ବି ମଜା ନେଇପାରିବେ। ଆସନ୍ତୁ, ମୁଁ ୟା ପରେ କଭର କରିବି ପୁରା ସି ବିଚ୍। ଆସନ୍ତୁ ଯିବା।
Camera action.
ମାତ୍ର 200 ମିଟରର ଦୂରତା ଅତିକ୍ରମ କଲା ପରେ ଆମେ ପହଞ୍ଚିଲୁ ପାଖାପାଖି ସମୁଦ୍ର ବେଳାଭୂମି। ତ ଦେଖିପାରୁଥିବେ ସମୁଦ୍ର ବେଳାଭୂମି। ଏଇଟା ସେତେ ଅବଶ୍ୟ ଅପରିଷ୍କାର ହେଇକି ପଡ଼ିଛି, ତଥାପି ଏବେ ଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ ଏଇଟା ସୌନ୍ଦର୍ଯ୍ୟମୟ କରାଯିବ। ଯେହେତୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ସମାଗମ ବହୁତ ହେବାରେ ଲାଗିଛି। ଦେଖିପାରୁଥିବେ ପୁରା ଭିଉଟା। ବର୍ତ୍ତମାନ ବର୍ଷା ଏମିତି ଚାଲିଛି, ଯେହେତୁ ବର୍ଷା ଦିନ, ଆଉ କିଛି କରିପାରିବ ନାହିଁ। ତ ଆସିଲା ବେଳକୁ ତ ବର୍ଷା ନଥିଲା, କିନ୍ତୁ ଏବେ ବହୁତ ମାତ୍ରାରେ ବର୍ଷା। ଦେଖିପାରୁଥିବେ ପୁରା ଓଦା ହେଇଚାଲିଛି। ତ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଆଉ ଆଜିର ବ୍ଲଗ୍ଟା କେମିତି ଆପଣମାନଙ୍କୁ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଚାଲ।
ଢୁ ଢୁ ବର୍ଷା ମାଡ଼ରେ ଘରକୁ ପ୍ରସ୍ଥାନ କଲାବେଳେ ବାଟରେ ଆମେ ମା ବାଣପୁର ଭଗବତୀଙ୍କୁ ଦର୍ଶନ ସାରି ଘରକୁ ଫେରିଲୁ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
Music.